Hello and welcome friends, Ajay here and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଇଣ୍ଡିଆରେ ଅଫଲାଇନ୍ ମାର୍କେଟରେ, ଖାସ୍ କରି ଅନଲାଇନ୍ ତ କେହି କିଣନ୍ତିନି ସେତେ ଓପୋ ଭିଭୋ। ଅଫଲାଇନ୍ ମାର୍କେଟରେ ଆପଣମାନେ ଜାଣିଥିବେ ଇଣ୍ଡିଆରେ ଏତେ ଲୋକ ଅଫଲାଇନ୍ରେ ଭିଭୋ ଓପୋକୁ ଏତେ କାହିଁକି କିଣୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବି ଆପଣ ଦେଖିପାରନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯଦି 10 ଜଣ ଫୋନ୍ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ସେଥିରୁ ପ୍ରାୟ 5 ଜଣଙ୍କର ଓପୋ ଭିଭୋ ନିଶ୍ଚିତ ରୂପରେ ଥିବ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଗୋଟେ ଦେଖିବା ଆଭରେଜ୍ ଯେ ଓପୋ ଭିଭୋ ଇଣ୍ଡିଆରେ ଖାସ୍ କରି ଅଫଲାଇନ୍ ମାର୍କେଟରେ ଏତେ କାହିଁକି ଲୋକମାନେ କିଣୁଛନ୍ତି, କ'ଣ ଏତେ ଭଲ ଓପୋ ଭିଭୋ ନା କ'ଣ ରହିଛି ୟା ପଛରେ କାରଣ, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଜାଣିବା। ତ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯଦି ଗୋଟେ ଦୋକାନକୁ ଯାଉଛନ୍ତି, ଆପଣ ଦୋକାନକୁ ଯଦି ଯିବେ ଗୋଟେ ସ୍ମାର୍ଟଫୋନ୍ କିଣିବାକୁ, ଆପଣ ଭାବିକି ଯାଇଥିବେ ଗୋଟେ ସ୍ମାର୍ଟଫୋନ୍ କିଣିବାକୁ, ବଟ୍ ଫ୍ରେଣ୍ଡସ୍ ଆପଣ I M sure ଯେ ଆପଣ ଦୋକାନରୁ ଆସିଲା ବେଳକୁ ଓପୋ ଭିଭୋ ହିଁ ଧରିକି ଆସିଥିବେ। ତ ଦୋକାନୀମାନେ ଆମର ଏମିତି ବ୍ରେନ୍ ୱାଶ୍ କରିଦିଅନ୍ତି, ଓପୋର କ୍ୟାମେରା ଭଲ ନେଇଯାଆନ୍ତୁ, ବିଲ୍ଡ କ୍ୱାଲିଟି ଭଲ, ଦେଖନ୍ତୁ ବହୁତ ବଢ଼ିଆ ଫୋନ୍, କ୍ୟାମେରା ଭଲ, ମ୍ୟୁଜିକ୍ ଭଲ। ତ ଫୋନ୍ କ'ଣ ଖାଲି ଆମେ କ୍ୟାମେରା ମ୍ୟୁଜିକ୍ ଏସବୁ ପାଇଁ କିଣୁଛେ? ହଁ ଫ୍ରେଣ୍ଡସ୍, ମୋର ତ ସେମିତି କୌଣସି ଫୋନ୍ ପ୍ରତି ସେମିତି ଦୁଶ୍ମନୀ ନାହିଁ। ଓପୋ ଭିଭୋ ସେତେ ଖରାପ ବି ଫୋନ୍ ନୁହଁ, କ୍ୟାମେରା ଖାସ୍ କରି ତ ବହୁତ ଭଲ ଦିଏ। ତଥାପି ଫ୍ରେଣ୍ଡସ୍ ପଇସାକୁ ଦେଖିଲା ବେଳକୁ, ଭ୍ୟାଲ୍ୟୁ ଫର୍ ମନି ଦେଖିଲା ବେଳକୁ ଓପୋ ଭିଭୋ ସେତେ ଫାସିଲିଟି ଆମକୁ ଦିଏନି। ତଥାପି ଫ୍ରେଣ୍ଡସ୍ ଏତେ କାହିଁକି ଓପୋ ଭିଭୋ ବିକ୍ରି ହେଉଛି, ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଦୋକାନୀମାନେ ଆମର ବ୍ରେନ୍ ୱାଶ୍ କରିଦିଅନ୍ତି। ଆମେମାନେ ଯାଇଥିବା ଦୋକାନକୁ ଆଉ ଗୋଟେ ଅଲଗା ଫୋନ୍ କିଣିବାକୁ, ବଟ୍ ସେମାନେ ଆମକୁ କହିଦେବେ ନା ଏଇ ଫୋନ୍ ନିଅନ୍ତୁନି, ଏଇଟା ଭଲ, ଏଇଟା ବହୁତ ଭଲ, ମୁଁ ଦୋକାନୀ, ମୁଁ ହିଁ ଜାଣିଛି, ମୁଁ ଭଲ ଜାଣିଛି, ତ ଏଇଟା ନିଅନ୍ତୁ, ଆରେ କ୍ୟାମେରା ଭଲ, ଏଥିରେ କ୍ୟାମେରା ଭଲ, ମ୍ୟୁଜିକ୍ ଭଲ, ଏସବୁ ଜିନିଷ ଆମକୁ କୁହନ୍ତି, ଆମର ବ୍ରେନ୍ ୱାଶ୍ କରିଦିଅନ୍ତି। ଆମେ ତ ସେଇ ଫୋନ୍ ନେଇକି ହିଁ ପଳେଇ ଆସୁ, ଓପୋ ନହେଲେ ଭିଭୋ। ଓକେ, ସମସ୍ତଙ୍କ ସହ ସେଇଟା ହୁଏ। ସେଇଥି ଯୋଗୁଁ ହିଁ ଇଣ୍ଡିଆରେ ଆଜି ପୁରା ଓପୋ ଭିଭୋ ଚାରିଆଡ଼େ ଖେଳି ସାରିଲାଣି। ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ହୁଏତ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣି ବି ନଥିବେ, ଆମର ଯେଉଁ ନର୍ମାଲ୍ ସେ ଟିପିକାଲ୍ ଫୋନ୍ ରହିଛି, ସ୍ମାର୍ଟଫୋନ୍ ରହିଛି, ଯେମିତିକି ଆମର ସାମସଙ୍ଗ, ଜିଓନି ଫିଓନି ବହୁତ ଗୁଡ଼ିଏ ରହିଛି, ନୋକିଆ ଫୋକିଆ ବହୁତ ଗୁଡ଼ିଏ ନର୍ମାଲ୍ ଟିପିକାଲ୍ ଫୋନ୍ ରହିଛି, ଯେଉଁଗୁଡ଼ା ବି ଆଉ ଚାଲୁନି, କେହି ଧରନ୍ତିନି ପ୍ରାୟ, ଏବେ ଆଉ ୟୁଜ୍ କରୁନାହାନ୍ତି, କିଣୁନାହାନ୍ତି। ତ ସେଗୁଡ଼ାକ ଯଦି ଆମେ ଦୋକାନରୁ କିଣୁଛେ, ସେଥିପାଇଁ ଦୋକାନୀ 5ରୁ 6% କମିଶନ୍ ପାଉଛି। ହଁ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଶୁଣନ୍ତୁ, ଏ କଥାଟାକୁ ଆପଣ ବୁଝନ୍ତୁ। ଆମେ ଯଦି ଗୋଟେ ନର୍ମାଲ୍ ଟିପିକାଲ୍ ସାଧାରଣ ଗୋଟେ ଫୋନ୍ କିଣୁଛେ, ଓପୋ ଭିଭୋ ଠାରୁ ଅଲଗା ଯେକୌଣସି ଫୋନ୍ କିଣନ୍ତୁ, ଆମେ ଯଦି ଗୋଟେ ଦୋକାନରୁ କିଣିଲେ ଦୋକାନୀ ସେଥିପାଇଁ 5ରୁ 6% କମିଶନ୍ ପାଉଛି। ବଟ୍ ତା ଜାଗାରେ ଯଦି ଆମେ ଗୋଟେ ଓପୋ କି ଭିଭୋ ଫୋନ୍ କିଣୁଛେ, ତାହେଲେ ଦୋକାନୀ ସେଥିପାଇଁ 14ରୁ 16% ପର୍ଯ୍ୟନ୍ତ କମିଶନ୍ ପାଉଛି। ହଁ ଫ୍ରେଣ୍ଡ, ଚିନ୍ତା କରନ୍ତୁ। ତ ଏଥିରୁ ଆପଣ ଜାଣନ୍ତୁ, ଗୋଟେ ଯଦି ସାଧାରଣ ଫୋନ୍ଟେ ଦୋକାନୀ ବିକୁଛି, ତାହେଲେ ସେଥିରେ 5-6% କମିଶନ୍ ପାଇଲା। ଓପୋ ଭିଭୋ ଗୋଟେ ବିକିଲା ବେଳକୁ 14ରୁ 16% କମିଶନ୍ ପାଉଛି। ତ ସାଧାରଣ ଫୋନ୍ ତିନିଟା ବିକିବାଟା ଯାହା ଯେତିକି ପଇସା ପାଇବ, ଓପୋ ଭିଭୋ ଫୋନ୍ ଯଦି ଗୋଟିଏ ବିକି ଦେଉଛି, ସେ ବି ତାଠୁ ଅଧିକ ପଇସା ପାଇବ। ତ ଫ୍ରେଣ୍ଡସ୍ ଆପଣ ଚିନ୍ତା କରନ୍ତୁ କାହିଁକି ସେ ଏଥିରେ ଆପଣଙ୍କୁ କହିବ ଯେ ଆପଣ ଅଲଗା କୌଣସି ଫୋନ୍ ନେଇଯାଆନ୍ତୁ। ତ ଓପୋ ଏଠି ଗୋଟେ ଭଲ ଷ୍ଟ୍ରାଟେଜି ଏଠି ଗୋଟେ ଆପ୍ଲାଇ କରିଛି। ଓପୋ ଦେଖିଲା ମୁଁ ଦୋକାନୀକୁ ପୁରା ଟାର୍ଗେଟ୍ କରିବି, ମୁଁ କ'ଣ କଲେ ଦୋକାନୀ ଲୋକମାନଙ୍କୁ ଅଧିକ ମାନେ ଏଇ ଫୋନ୍ ନେବା ପାଇଁ ଫୋର୍ସ କରିବ। ତ ଓପୋ ଭିଭୋ କମ୍ପାନୀ ଏଠି କ'ଣ କଲେ, ସମସ୍ତେ ଫୋନ୍ ଉପରେ ଧ୍ୟାନ ଦେଲା ବେଳକୁ ଓପୋ ଭିଭୋ କମ୍ପାନୀ ଏଠି ସପକିପର ଦୋକାନୀ ଉପରେ ଧ୍ୟାନ ଦେଲେ ଯେ ଆମେ ଦୋକାନୀକୁ ଟିକେ ଲାଭରେ ରଖିଦେବା, ଦୋକାନୀକୁ ଆମେ ଟିକେ ଭଲ ଅଫର୍ ଦେବା, ଯାହାଫଳରେ ଲୋକମାନଙ୍କୁ ସେ ଫୋର୍ସ କରିବ। କାହିଁକିନା ଲୋକମାନେ ତ ସେମିତି କିଛି ବେଶୀ ଜିନିଷ ଜାଣିନଥାନ୍ତି, ଆମେମାନେ ସବୁ ବସିଛେ, ଦୋକାନୀ ଆମକୁ ଯାହା କହିବ, ଦୋକାନୀ ଆମକୁ ଯାହା ବୁଝାଇବ, ସେଇ ଟାଇପ୍ର ଆମେ ଜିନିଷ କିଣିଦେବା। ତ କ'ଣ କଲେ ଏମିତି ଦୋକାନୀ ଅଧିକ ଆମର ଜିନିଷକୁ ଫୋର୍ସ କରିବ ଲୋକମାନଙ୍କୁ କିଣିବାକୁ। ତ ସେଥିପାଇଁ ଦୋକାନୀକୁ ଯଦି ଅଧିକ ପଇସା ଦିଆଯାଏ, ଅଧିକ କମିଶନ୍ ଦିଆଯାଏ, ତାହେଲେ ଓଭିୟସଲି ସେ କହିବ। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ କାରଣ, ଅଧିକ କମିଶନ୍ ସେମାନେ ପାଇବେ, ସେଥିପାଇଁ ଓପୋ ଭିଭୋ ଅଧିକ ଆମକୁ ଇନସିଷ୍ଟ କରନ୍ତି, ନେଇଯାଅ ନେଇଯାଅ ଦୋକାନୀମାନେ କୁହନ୍ତି, ଆଉ ଆମେ ବି ସେଟାକୁ ହିଁ ନେଇ ଆସୁ। But friends value for money totally ନୁହଁ, ଯେତିକି ଟଙ୍କା ଦେଇକି ଆମେ ଆଣୁ, ବହୁତ ପୁରୁଣା ପ୍ରୋସେସର୍, ବହୁତ ଜିନିଷ ଖରାପ ଦିଏ, ଖାସ୍ କରି କ୍ୟାମେରା ମ୍ୟୁଜିକ୍ ତ ଭଲ ଦିଏ। ବଟ୍ ଫ୍ରେଣ୍ଡସ୍ ଆମେ ଫୋନ୍କୁ ଖାଲି କ୍ୟାମେରା ମ୍ୟୁଜିକ୍ ପାଇଁ ତ ଧରୁନା, ବହୁତ ଗୁଡ଼ିଏ ପ୍ରୋସେସର୍ ବି ପୁରୁଣା ଦିଏ, ବହୁତ ପୁରୁଣା ପ୍ରୋସେସର୍ ଦିଏ, ଭ୍ୟାଲ୍ୟୁ ଫର୍ ମନି ଟୋଟାଲି ଦିଏନି। ତା ଜାଗାରେ ଯଦି ଆପଣ ଅଲଗା କମ୍ପାନୀର ବହୁତ ଗୁଡ଼ିଏ ଫୋନ୍ କିଣୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ବି ଆପଣ ପାଇବେ। ଓପୋ ଭିଭୋ ସେତେ ତ ଖରାପ ନୁହେଁ, ବଟ୍ ପଇସାକୁ ଦେଖିଲା ବେଳକୁ ଫ୍ରେଣ୍ଡସ୍ ଟୋଟାଲି ଫାସିଲିଟିସ୍ ଦିଏନି। ଇଏ ତ ଗଲା ଗୋଟେ କାରଣ। ଏବେ ଦେଖିବା ଆମେ ଆଉ ଗୋଟେ କାରଣ। ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଆପଣ ଯେଉଁ ବସ୍ ଷ୍ଟାଣ୍ଡକୁ ଯାଆନ୍ତୁ, କୌଣସି ଦୋକାନ ଫୋକାନ ଯାଆନ୍ତୁ, ବୋର୍ଡ଼ିଂ ହୋର୍ଡ଼ିଂ ବହୁତ ଗୁଡ଼ିଏ ଆପଣ ପାଇବେ। ରୋଡ଼ ସାଇଡ଼୍ରେ ଖାଲି ଓପୋ ଭିଭୋ ଓପୋ ଭିଭୋ ଆପଣ ହିଁ ପାଇବେ। ତ ଏଗୁଡ଼ା ଫ୍ରେଣ୍ଡସ୍ ଦୋକାନୀମାନେ କାହିଁକି ଲଗାନ୍ତି? କ'ଣ ଦୋକାନୀମାନଙ୍କୁ ଭଲ ଲାଗେ ଲଗାନ୍ତି ନା? ଫ୍ରେଣ୍ଡସ୍ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାର୍କେଟକୁ ନେଇକି ଦୋକାନ ସାର୍ ଲୋକାଲିଟି ଏରିଆକୁ ନେଇକି 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ମାସକୁ ଖାଲି ବୋର୍ଡ଼ିଂ ହୋର୍ଡ଼ିଂ, ଖାଲି ଓପୋର ବୋର୍ଡ଼ିଂ ଲଗାଇବା ପାଇଁ ଦୋକାନୀମାନଙ୍କୁ ମିଳେ। ସେମାନେ ଗୋଟେ ବି ଫୋନ୍ ନ ବିକିଲେ ବି ସେମାନଙ୍କୁ 20, 30, 40 ଏମିତି ଏରିଆକୁ ନେଇକି ସେମାନଙ୍କୁ ଖାଲି ବୋର୍ଡ଼ ଲଗାଇବା ପାଇଁ ମିଳେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଓପୋ ଏଠି କେତେ ଷ୍ଟ୍ରାଟେଜି ମାନେ ଆପ୍ଲାଇ କରିଛି। ଏହାଫଳରେ ଫ୍ରେଣ୍ଡସ୍ ତାର ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ହେଲା, ତାପରେ କମିଶନ୍ ଦେଲା। ତାପରେ ଫ୍ରେଣ୍ଡସ୍ ଦୋକାନୀମାନେ ଯଦି ଅଧିକ ଓପୋ ଭିଭୋ ଫୋନ୍ ବିକନ୍ତି, ତାହେଲେ ସେମାନଙ୍କୁ special holiday package, special bonus, special ପଇସା ମଧ୍ୟ ମିଳିଥାଏ। ତାପରେ ଆପଣ ଚିନ୍ତା କରନ୍ତୁ ଏବେ କାହିଁକି ସେ ଆମକୁ ଗୋଟେ କହିବେ ଯେ ସାମସଙ୍ଗ ଫୋନ୍ ନେଇଯା କି ନୋକିଆ ଫୋନ୍ ନେଇଯା କି ଜିଓନି ଫୋନ୍ ନେଇଯା, ସେ ଆମକୁ କାହିଁକି କହିବେ? ଓଭିୟସଲି ସେ ଆମକୁ ଓପୋ ଭିଭୋ ଓପୋ ଭିଭୋ ହିଁ ଇନସିଷ୍ଟ କରାଇବେ। ବଟ୍ ଫ୍ରେଣ୍ଡ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ପର୍ସନାଲ୍ ଫେଭରେଟ୍ କ'ଣ ଥାଇପାରେ, ଆପଣଙ୍କୁ କ'ଣ ଭଲ ଲାଗୁଥାଇପାରେ। ବଟ୍ ଫ୍ରେଣ୍ଡସ୍ ମୁଁ ଇନସିଷ୍ଟ କରିବି ଆପଣଙ୍କୁ।
ମୋ ମତ ଯଦି ଆପଣ ଚାହିଁବେ, ଆପଣଙ୍କର କ'ଣ ତ ମତ ଅଛି, ଓପିନିଅନ୍ ଅଛି, ଆପଣ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ବଟ୍ ଫ୍ରେଣ୍ଡସ୍, ମୋ ମତରେ ଓପୋ ଭିଭୋ ସେତେ ଖରାପ ନହେଲେ ବି ଭ୍ୟାଲ୍ୟୁ ଫର୍ ମନି ଟୋଟାଲ୍ ନୁହେଁ ଫୋନ୍। ତ ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର କ'ଣ ମତାମତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ସବୁ ସାଙ୍ଗ ଆଉ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ରୂପରେ ସେୟାର କରନ୍ତୁ। ସମସ୍ତଙ୍କୁ ଏ ବିଷୟରେ ନଲେଜ୍ ଦିଅନ୍ତୁ, ସମସ୍ତେ ଏ ବିଷୟରେ କିଛି କିଛି ନଲେଜ୍ ପାଆନ୍ତୁ। ତ ପୁଣି ଥରେ ଦେଖା ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.